ମୋହନ ସରକାରରେ ଚାଲିବନି ଅଣ ଓଡ଼ିଆ ବାବୁଙ୍କ ହାକିମାତି। ଅଣ ଓଡ଼ିଆଙ୍କ ସହ ପାଳି ଧରୁଥିବା ଓଡ଼ିଆ ଅଫିସରଙ୍କୁ ବି ବାଜିବ ବିଭାଗୀୟ ଛାଟ। ଓଡ଼ିଶାରେ ରାଜ କରୁଥିବା ଅଣ ଓଡ଼ିଆ ଅଫିସରଙ୍କୁ ଚେକ୍ ଦେବେ ଓଡ଼ିଆ ଅଫିସର। ରାଜ୍ୟରେ ଶେଷ ହେବ ଅଫିସରୀ ରାଜ ନା ପୁଣି ଥରେ ରାଜ୍ୟରେ ଚାଲିବ ବ୍ୟୁରୋକ୍ରାଟ ଶାସନ? ଏହା ଭିତରେ ଶେଷ ହୋଇସାରିଛି ବିଜେଡିର ଶାସନ। ବିଜେଡି କ୍ଷମତା କାଳରେ ପାୱାରଫୁଲ ଥିଲେ ବ୍ୟୁରୋକ୍ରାଟ। ବିଭାଗ ସହିତ ଶାସକ ଦଳର ସବୁ କାର୍ଯ୍ୟରେ ସେମାନଙ୍କର ଥିଲା ଅବାଧ ପ୍ରବେଶ। ହେଲେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଏବେ ପ୍ରମାଦ ଗଣିଲେଣି ସେହି ଅଣ ଓଡ଼ିଆ କୋଟେରୀ। କାରଣ ରାଜ୍ୟ ପୋଲିସ ଏବଂ ପ୍ରଶାସନରେ ବେଶ୍ ହାକିମାତି କରୁଥିବା ଅଣ ଓଡ଼ିଆ ବାବୁ ଏବଂ ସେମାନଙ୍କ ପାଳି ଧରୁଥିବା କିଛି ଓଡ଼ିଆଙ୍କୁ ପାନେ ଦିଆଯିବ। ଦୀର୍ଘ ଦିନ ଧରି ଭଲ ଭଲ ବିଭାଗରେ ରହି ମନମାନି କରୁଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ ମାନଙ୍କର ତାଲିକା ପ୍ରସ୍ତୁତ ହେଉଛି। ଅଣ ଓଡ଼ିଆ ଶାସନ ଚଳାଇଥିବା ବା ବ୍ରିଟିଶ ରାଜ କରୁଥିବା ଏହି ଅଫିସରମାନଙ୍କୁ ପାନେ ଦେବେ ଓଡ଼ିଆ ଶାସକ। ଏଥର ଚପି ରହିଥିବା ବାବୁମାନଙ୍କର ପାଳି ପଡ଼ିବ, ସେମାନେ ଆଗକୁ ଆସିବେ। ପର୍ଯ୍ୟାୟକ୍ରମେ ଅଣ ଓଡ଼ିଆ ବା ତାମିଲ ସିଣ୍ଡିକେଟରେ ଥିବା ବାବୁମାନଙ୍କୁ ଖତ କରିଦେବେ ମୋହନ ସରକାର। ତେବେ ଦେଖାଯାଉ, ଏବେ ରାଜ୍ୟରେ ଅଣ ଓଡ଼ିଆ ଅଫିସରଙ୍କ ହାତରୁ କ୍ଷମତା ଯାଇ ଓଡ଼ିଆ ଅଫିସରଙ୍କ ହାତରେ ରହୁଛି ନା ଓଡ଼ିଶାରେ ଅଫିସର ରାଜକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରି ଦେଉଛନ୍ତି ମୋହନ ସରକାର। Bureau report, J news.